ପିଲାମାନେ, ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓକୁ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଠିକ୍ ଏବଂ ଆନୁମାନିକ ମାନ ବିଷୟରେ ଦୁଇଟି କାର୍ଟୁନ୍ ଆମେ ଦେଖିଥିଲେ ଏବଂ କ'ଣ ପାଇଁ ଆମେ ଆନୁମାନିକ ମାନ ନେଉଥିଲେ, ତା ଭିତରୁ କେତୋଟି ଉଦାହରଣ ମଧ୍ୟ ଆଲୋଚନା କରିଥିଲେ। ଚାଲ ଆଗକୁ ବଢ଼ିବା। ଆଗକୁ ଆଉ କ'ଣ ରହିଛି ତୁମ ବିଷୟରେ ଆଲୋଚନା କରିବା। ଲେଖା ଅଛି, ନିକଟତମ ପଡ଼ୋଶୀ। ବଡ଼ ସଂଖ୍ୟା ଗୁଡ଼ିକ ସହିତ ନିକଟତମ ହଜାରେ, ଲକ୍ଷ କିମ୍ବା କୋଟି ଜାଣିବା ଉପଯୋଗୀ ଅଟେ। ଉଦାହରଣ ସ୍ୱରୂପ ସଂଖ୍ୟା 6,72,85,183ର ନିକଟତମ ସଂଖ୍ୟା ଆସନ୍ନ ମାନ ଲେଖ। ଦେଖ, ଗୋଟେ ଟେବୁଲ୍ ଦେଇଦେଇଛି। ଏଇ ଯେଉଁ ସଂଖ୍ୟାଟି ଦେଇଛି, ଏଇ ସଂଖ୍ୟାର ଯଦି ନିକଟତମ ହଜାର ସଂଖ୍ୟାଟି ଲେଖିବା, ତାହେଲେ ଏଠି ପିଲେ ହଜାର ସ୍ଥାନରେ କିଏ ଅଛି? ହଜାରେ। ନିକଟତମ ହଜାରେ ସଂଖ୍ୟାଟି ଲେଖିବା, ତାହେଲେ 85,183 ଅଛି। ତେଣୁ ନିକଟତମ ହଜାର ସେ ପଛକୁ ଫେରିଯାଇଛି, 85,000 ବୋଲି ଲେଖିଛି। ନିକଟତମ 10,000 କିଏ ନା 10,000, 10,000 ସ୍ଥାନରେ କିଏ ଅଛି ନା 85, 10,000 ପାଖରେ 90,000 ଲେଖିଛି। ନିକଟତମ ଲକ୍ଷ କିଏ ନା 72ର ନିକଟତମ ଲକ୍ଷ ହେଉଛି 73। ନିକଟତମ 10 ଲକ୍ଷ କିଏ ନା 72ର ନିକଟତମ ହେଉଛି 70 ନେଇଛି। ନିକଟତମ କୋଟି କିଏ ନେଇଛି ନା 6 କୋଟି 72 ଯେହେତୁ ଦେଇଛି, ନିକଟତମ କୋଟିରେ 7 କୋଟି ଯାଇଛି। ଆମେ ବୁଝିବା ଯେ ଏଇ ନିକଟତମ ଯେଉଁ ଏଠି ନେଇଛି, ସେ କେମିତି ନେଇଛି, କାହାକୁ ଦେଖିକି ନେଇଛି, କାହିଁକି ନେଇଛି, ଏସବୁ ବିଷୟରେ ଆମେ ଆଗକୁ ପିଲେ ଆଲୋଚନା କରିବା। କନଫ୍ୟୁଜ୍ ହୁଅ ନାହିଁ। ସେଇଭଳି ନିମ୍ନ ସଂଖ୍ୟା ଗୁଡ଼ିକର ପାଞ୍ଚଟି ନିକଟତମ ସଂଖ୍ୟା ଲେଖ। ଏଠି ଦେଇଛି ଦୁଇଟି ସଂଖ୍ୟା, ଆମେ ତା'ର ନିକଟତମ ଆସନ୍ନ ମାନ ପାଞ୍ଚଟି ନିକଟତମ ସଂଖ୍ୟା ଲେଖିବା। ପ୍ରଥମଟିର ଲେଖିବା, ଦ୍ୱିତୀୟଟିର ଲେଖିବା। ଯେମିତି ସିଏ ଲେଖିଛି ନିକଟତମ ହଜାର, ନିକଟତମ 10,000, ନିକଟତମ ଲକ୍ଷ, ନିକଟତମ 10 ଲକ୍ଷ, ନିକଟତମ କୋଟି, ଏଇଭଳିଆ ହିଁ ଆମେ ପାଞ୍ଚ ପ୍ରକାରର ପାଞ୍ଚଟି ନିକଟତମ ସଂଖ୍ୟା ଲେଖିବା। ପିଲେ, ଲେଖିକି ତା ବିଷୟରେ ଆଲୋଚନା ଚାଲ କରିବା। ଦେଖିପାରୁଛ ପିଲାମାନେ, ଆମେ ନିକଟତମ ହଜାରେ, 10,000, ଲକ୍ଷ, 10 ଲକ୍ଷ, କୋଟି ଏଠି ସବୁ ଲେଖିଦେଇଛେ। ଚାଲ ବୁଝିବା ଏଠି କ'ଣ ଲେଖିଛେ। ଆମେ ପଢ଼ିବା ପ୍ରଥମେ ହେଲା ନିକଟତମ ହଜାରେ। ଏଠି ଯେହେତୁ ହଜାର ପାଖରେ ଅଛି 9 ଅଛି, ତେଣୁ 9 ମାନେ ତା ପରଠି ଆମେ ନେଇଛେ 3,87,000, 3,87,70,000 ବୋଲି ନେଇଛେ। ନିକଟତମ 10,000 ସେମିତି ମୁଁ ଲେଖିଛି ଏଠି 3,87,70,000। ନିକଟତମ ଲକ୍ଷ ସେମିତି ଏଠି ଲେଖିଛେ, ପୁଣି ନିକଟତମ 10 ଲକ୍ଷ ଏଠି ଲେଖିଛେ, ନିକଟତମ କୋଟି ଲେଖିଛେ ଯେ ଏଇ ଯେଉଁ ସଂଖ୍ୟାର ନିକଟତମ କୋଟି ହେଉଛି 4 କୋଟି। ଏଠି ପୁଣି ଏଇ ଯେଉଁ ସଂଖ୍ୟାଟି ଆମେ ଯଦି ଦେଖି ଦେଖି କହିବା, ତାହେଲେ ଏଇ ସଂଖ୍ୟା 29 କୋଟି ଅଛି। 29 କୋଟିର ପାଖାପାଖି ବା ନିକଟତମ କୋଟି ଯଦି ହେବ 30 କୋଟି। ଆମେ ଡାଇରେକ୍ଟ ଦେଖୁଛେ, ଏଠି 30 କୋଟି ଲେଖିଛେ। ଏ 29 କୋଟିର ନିକଟତମ କୋଟି ଗୋଟେ କୋଟି ଲେଖିଛେ। 29 କୋଟି ହେଉଛି, 29 ହେଉଛି, 29 କୋଟି ଅଛି। ଆଉ 10 କୋଟି ହିସାବରେ ଯଦି ଆମେ ତାକୁ ଲକ୍ଷ୍ୟ କରିବା, ତାହେଲେ 30 କୋଟି ହେବ ତା'ର ପାଖାପାଖି। 10 ଲକ୍ଷ ହିସାବରେ ଯଦି ଲକ୍ଷ୍ୟ କରିବା, 29 କୋଟି 10 ଲକ୍ଷ ହେବ ତା'ର ପାଖାପାଖି। ଲକ୍ଷ ହିସାବରେ ଯଦି ଚିନ୍ତା କରିବା ବା ନିକଟତମ ଖୋଜିବା, ତାହେଲେ 29 କୋଟି 5 ଲକ୍ଷ ହେବ। 10,000ରେ ଯଦି କରିବା, 29 କୋଟି 5 ଲକ୍ଷ 30 ହଜାର ବୋଲି ତା'ର ନିକଟତମ ବର୍ତ୍ତୀ ସଂଖ୍ୟାକୁ ନେବା। ନିକଟତମ ହଜାର ଯେତେବେଳେ ନେବା, 29 କୋଟି 5 ଲକ୍ଷ 32 ହଜାର ବୋଲି ନେଲେ। ଜାଣିହେଲା? ଆମେ ଦୁଇଟା କୋଶ୍ଚିନ୍ କରିକିରି ଦେଖିଲେ। ଏବେ ଚାଲ ବିଷୟକୁ ଆଗକୁ ଆହୁରି ବୁଝିବା। ପାଖରେ ଏକ ସଂଖ୍ୟା ଅଛି ଯାହାର ନିକଟବର୍ତ୍ତୀ ଏହିପରି ପାଞ୍ଚଟି ସଂଖ୍ୟା 5 କୋଟି ଅଟେ। ମୋ ପାଖରେ ଏକ ସଂଖ୍ୟା ଅଛି ଯାହାର ନିକଟବର୍ତ୍ତୀ ଏହିପରି ପାଞ୍ଚଟି ସଂଖ୍ୟା 5 କୋଟି ଅଟେ। ସଂଖ୍ୟାଟି କେତେ? ଏହିପରି କେତୋଟି ସଂଖ୍ୟା ଅଛି? ଚାଲ ଏସବୁ ବିଷୟରେ ଆଲୋଚନା କରିବା। ଏସବୁ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ନମିତା ରମେଶ ସରଳ ପରିପ୍ରକାଶର ମାନ ଆକଳନ କରୁଛି। 4,63,128 ପ୍ଲସ୍ 4,19,682। ନମିତା: ଯୋଗଫଳ ପ୍ରାୟ 8 ଲକ୍ଷ ହେଇଯିବ ଏବଂ 8 ଲକ୍ଷରୁ ଅଧିକ। ରମେଶ: ଯୋଗଫଳ 9 ଲକ୍ଷ ହେଇଯିବ ଏବଂ 9 ଲକ୍ଷରୁ କମ୍। ଏହି ଆକଳନ ଗୁଡ଼ିକ ଠିକ୍ କି? ନମିତା କହିଲା ଅଲଗା ପ୍ରକାର ଆନ୍ସର୍, ରମେଶ କହିଲା ଅଲଗା ପ୍ରକାର ଆନ୍ସର୍। ଏହି ଯେଉଁ ଆକଳନ ଗୁଡ଼ିକ ଠିକ୍ ଅଛି କି? କାହାର ଆକଳନ ଯୋଗଫଳର ନିକଟତର? ଯୋଗଫଳ 8 ଲକ୍ଷ 50ରୁ ଅଧିକ ହେବ କିମ୍ବା 8 ଲକ୍ଷ 50ରୁ କମ୍ ହେବ? ତୁମେ ଏହା କାହିଁକି ଭାବୁଛ? ଯୋଗଫଳ 8,83,128ରୁ ଅଧିକ ହେବ କିମ୍ବା 8,83,128ରୁ କମ୍ ହେବ? ତୁମେ ଏପରି କାହିଁକି ଭାବୁଛ? 4,63,128 ପ୍ଲସ୍ 4,19,682ର ସଠିକ୍ ମୂଲ୍ୟ କେତେ ହେବ ପଚାରିଛି ପିଲେ। କେତେ ହେବ ସଠିକ୍ ମୂଲ୍ୟ? ଆମେ ମିଶାଇଦେବା ଯଦି ଆମର କେତେ ଆସିବ, ସେଇଟା ଆମେ ଲେଖିବା। ଦେଇକି ପିଲାମାନେ ଲେଖିବା, ତାହେଲେ କେତେ ହେବ? 8,82,810 ହେଉଛି ମୂଲ୍ୟ ଆମେ ଲେଖୁଛେ। ଇଏ ପିଲେ କାହା ପାଖାପାଖି ହେଉଛି? ଦୁଇ ଜଣ ଦୁଇ ପ୍ରକାରର ମତ ଦେଲେ। ଜଣେ ଗୋଟେ 9 ଲକ୍ଷ ପାଖାପାଖି ଦେଲା, ଜଣେ 8 ଲକ୍ଷ ପାଖାପାଖି ଦେଲା। ଦୁଇ ଜଣ ଅଲଗା ଅଲଗା ଉତ୍ତର ଦେଲେ। ତୁମେ କ'ଣ ଭାବୁଛ? ତୁମ ମନରେ କ'ଣ ଆସୁଛି ୟାକୁ ଦେଖିକି, ଏ ଉତ୍ତରକୁ ଦେଖିକି କ'ଣ ଆସୁଛି? ନେକ୍ସଟ ଦେଖ, ଫେଡ଼ାଣ ଗୋଟେ ଦେଇଛି, ହେଲା। ଫେଡ଼ାଣ କଥାକୁ ନେଇକି ତୁମେମାନେ ଏଇ ଯେଉଁ ଯାହା ଆସୁଛି ଖାତାରେ ଲେଖିକି ରଖ, ପରେ ଆମେ ସେ ବିଷୟରେ ପୁଣି ଆଲୋଚନା କରିବା। 14,63,128 ମାଇନସ୍ 4,90,020। ନମିତା, ପାର୍ଥକ୍ୟ ପାଖାପାଖି 10 ଲକ୍ଷ ରହୁଛି, 10 ଲକ୍ଷରୁ କମ୍ ରହିବ। ପାର୍ଥକ୍ୟ ପାଖାପାଖି 9 ଲକ୍ଷ ଏବଂ 9 ଲକ୍ଷରୁ ବେଶୀ। ଦୁଇ ଜଣ ଅଲଗା ଅଲଗା ଆସନ୍ନ ମାନ ଦେଉଛନ୍ତି ପିଲେ। ଏହି ଆକଳନ ଗୁଡ଼ିକ ଠିକ୍ କି? କାହାର ଆକଳନ ପାର୍ଥକ୍ୟର ନିକଟତର? ପାର୍ଥକ୍ୟ 9 ଲକ୍ଷ 50ରୁ ଅଧିକ ହେବ କିମ୍ବା 9 ଲକ୍ଷ 50ରୁ କମ୍ ହେବ? ତୁମେ ଏପରି କାହିଁକି ଭାବୁଛ? ପାର୍ଥକ୍ୟ 9,63,128ରୁ ଅଧିକ ହେବ କିମ୍ବା 9,63,128ରୁ କମ୍ ହେବ କି? ତୁମେ ଏପରି କାହିଁକି ଭାବୁଛ? 14,63,128 ମାଇନସ୍ 490 0 20ର ଠିକ୍ ମୂଲ୍ୟ ଆକଳନ କର। ପିଲା ଆକଳନ କରିଲେ, ଆକଳନ କଲା ପରେ କ'ଣ ହେବ? 14 ଲକ୍ଷ 63। ଦେଖ, ଏଇ ଯେଉଁ ଉତ୍ତରଟି ଆମେ ମାଇନସ୍ କଲେ ବା ଫେଡ଼ିଲେ, ତାର ଉତ୍ତର କେତେ ହେଉଛି ପିଲେ? 9,73,000, 9,73,108। ବର୍ତ୍ତମାନ ଏଇ ଯେଉଁ ଉତ୍ତରଟି ଲେଖିଲେ, ଏଇ ଉତ୍ତରକୁ ଲକ୍ଷ୍ୟ କରି ଏମାନଙ୍କ ନମିତା ଆଉ ରମେଶ ଭିତରୁ କିଏ ସମ୍ପୂର୍ଣ୍ଣ ପାଖାପାଖି ବା ଆସନ୍ନ ମାନ ଭଲ ଭାବରେ କହିପାରିଲା, ଆମେ ଦେଖିବା, ହେଲା। ଏହି ଆକଳନ ଗୁଡ଼ିକ ଠିକ୍ ଅଛି କି? କାହାର ଆକଳନ ପାର୍ଥକ୍ୟର ନିକଟତର? ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ପାର୍ଥକ୍ୟ 9 ଲକ୍ଷ 50ରୁ ଅଧିକ ହେବ କିମ୍ବା 9 ଲକ୍ଷ 50ରୁ କମ୍ ହେବ? ଦେଖିଲ, କାହାଠୁ ଅଧିକ ହେଉଛି? 9 ଲକ୍ଷ 50ରୁ ଅଧିକ ହେଉଛି ନା କମ୍ ହେଉଛି? 9 ଲକ୍ଷ 50ରୁ ପିଲେ ଏଇ ଯେଉଁ ଅଧିକ ହେଉଛି, ଠିକ୍ ଅଛି। ତୁମେ ଏପରି କାହିଁକି ଭାବୁଛ? ଆକଳନ ତ ଆମେ ଫେଡ଼ିଲେ, ଡାଇରେକ୍ଟ ପାଇଲେ। ପାର୍ଥକ୍ୟ 9 ଲକ୍ଷ 63ରୁ ଅଧିକ ହେବ କି? ହଁ, 9 ଲକ୍ଷ 63ରୁ ଅଧିକ ହେଉଛି, କମ୍ ତ ହେଉନାହିଁ, 9 ଲକ୍ଷ 63ରୁ ଅଧିକ ହେଉଛି। ତୁମେ ଏପରି କାହିଁକି ଭାବୁଛ? ସଠିକ୍ ମୂଲ୍ୟ ଆକଳନ କର। ଦେଖ ପିଲେ, ସଠିକ୍ ମୂଲ୍ୟ ଆସୁଛି। ତାହେଲେ ଆଙ୍କ ଭିତରୁ କିଏ ଠିକ୍ ରହୁଛି? ପାର୍ଥକ୍ୟ ପାଖାପାଖି 9 ଲକ୍ଷ, 9 ଲକ୍ଷରୁ ବେଶୀ। ବର୍ତ୍ତମାନ ଆମେ ଯଦି ଆନ୍ସର୍ ଦେଖିବା, ତାହେଲେ ନମିତା ଆନ୍ସର୍ଟି ଆମକୁ ପାଖାପାଖି ଆସନ୍ନ ମାନ ଲାଗୁଛି। ଯେହେତୁ 9,73,000 ଅଛି, ସେ କାହା ପାଖାପାଖି ଅଛି ନା 10 ଲକ୍ଷ ପାଖାପାଖି ଅଛି, 10 ଲକ୍ଷ, 10 ଲକ୍ଷରୁ କମ୍ ପାଖାପାଖି ଅଛି। ତେଣୁ ଆମର ଏଠି ନମିତାର ଉତ୍ତରଟି ଠିକ୍ ଆସିବ। ଏବେ ଦେଖିବା 8,82,810। ଜାଣିପାରିଲ ପିଲେ? ଆମେ ପୁରା ଫେଡ଼ିକିରି ଲେଖିଦେଲେ। କାହାର ନମିତାର ଆନ୍ସର୍ ଠିକ୍ ଅଛି କି ରମେଶର ଆନ୍ସର୍ ଠିକ୍ ଅଛି, ଆମେ ଦେଖିବା। କାହାର ଆସନ୍ନ ମାନ କିଏ ଅଧିକ ପରଫେକ୍ଟଲି କହିଛି। ପ୍ରଥମେ ଦେଖ, ଏହି ଆକଳନ ଗୁଡ଼ିକ ଠିକ୍ ଅଛି। କାହାର ଆକଳନ ଯୋଗଫଳର ନିକଟତର? ଯୋଗଫଳ 8,50,000ରୁ ଅଧିକ କି? ହଁ ପିଲେ, ଦେଖିପାରୁଛ, 8,50,000ରୁ ଅଧିକ ହେଉଛି। ଯୋଗଫଳ 8,83,000ରୁ ଅଧିକ ହେଉଛି କି? ନା, ଏଇଟା କମ୍ ହେଉଛି, ଏଇଟା ଅଧିକ ହେଉନାହିଁ। 8,83,000ରୁ କମ୍ ହେଉଛି। ତାହେଲେ ଏଇଟା କାହା ପାଖାପାଖି ପିଲେ ରହୁଛି ନା ଏଇଟା 9 ଲକ୍ଷ ପାଖାପାଖି ରହୁଛି ଏବଂ 9 ଲକ୍ଷରୁ କମ୍ ରହୁଛି। ତାହେଲେ ଦେଖ, ଏଠି ପିଲେ ରମେଶର ଉତ୍ତରଟି ପାଖାପାଖି ବା ଆସନ୍ନ ମାନ ଅନୁସାରେ ଆମର ଠିକ୍ ଆସୁଛି। କାହିଁକି ଦେଖ ନା, ଏଠୁ ତମେ ଭାବ, ଚିନ୍ତା କର ଯେ କାହିଁକି ମୁଁ କହୁଛି ଯେ ରମେଶର ଉତ୍ତରଟି, ପ୍ରଥମଟାରେ ରମେଶର ଉତ୍ତରଟି ଠିକ୍ ରହୁଛି। ଏବେ ଚାଲ ଆଉ ଟିକେ ଆଗକୁ ବଢ଼ିବା, ଆଉ ଟିକେ ଆମେ ଆଲୋଚନା କରିବା ଆସନ୍ନ ମାନ ବିଷୟରେ। ସହରର ଜନସଂଖ୍ୟା ଦେଇଛି, 2011ରେ କେତେ ଥିଲା, ସହରର 2001ରେ କେତେ ଥିଲା? ଦେଖିପାରୁଛ ବିଭିନ୍ନ ସହର। ଏଠି କେତେଟା ସହର ପିଲେ ଦେଇଛି ନା 20ଟା ସହରର ଜନସଂଖ୍ୟା 2011ରେ କେତେ ଥିଲା, 1ରେ କେତେ ଅଛି ତୁମ ପାଇଁ ଦେଇଦେଇଛି। ଉପରେ ଦିଆଯାଇଥିବା ସାରଣୀର ତଥ୍ୟ ଅନୁଯାୟୀ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଉପରୋକ୍ତ ତଥ୍ୟ ବିଷୟରେ ତୁମେ ଶ୍ରେଣୀରେ ଆଲୋଚନା କର। ଉପରୋକ୍ତ ସାରଣୀ ପାଇଁ ଏକ ଉପଯୁକ୍ତ ଶୀର୍ଷକ କ'ଣ ହେବ? କ'ଣ ପିଲେ ଶୀର୍ଷକ ହେବ ମାନେ କ'ଣ? ଆକୁ ଏଇ ସାରଣୀର ନାଁଟା ଆମେ କ'ଣ ଦେଇପାରିବା? ଦେଇଛି ସହରର 20ଟି ସହରର ଜନସଂଖ୍ୟା। କାହାକୁ କାହାକୁ କମ୍ପେୟାର କରିଛି ନା ଜନସଂଖ୍ୟା 2011ରୁ 2001। ପିଲେ, ତୁମେମାନେ କମେଣ୍ଟ ସେକ୍ସନରେ କ'ଣ ତା'ର ଶୀର୍ଷକ ରହିପାରିବ ମଧ୍ୟ କହିପାରିବ। ବିଭିନ୍ନ ପ୍ରକାର ଶୀର୍ଷକ ତୁମେ ଦେଇପାରିବ, କିଛି ଅସୁବିଧା ନାହିଁ। ଦେଖ, ମୁଁ ଯଦି ଏଥିରେ ଶୀର୍ଷକ ଦେବି, ତାହେଲେ କହିବି ଯେ 20 ସହରର 2021 ଏବଂ 2001ର ଜନସଂଖ୍ୟାର ତୁଳନା ଏଠି ଦେଇଛି। ଲେଖୁଛେ, 2011 ମସିହାରେ ଭୁବନେଶ୍ୱର ସହରର ଜନସଂଖ୍ୟା କେତେ? ଆନୁମାନିକ ଭାବରେ 2001 ତୁଳନାରେ ଏହା କେତେ ବୃଦ୍ଧି, ଆନୁମାନିକ ଭାବରେ କେତେ ବୃଦ୍ଧି ପାଇଛି 2011ରେ? ଭୁବନେଶ୍ୱରର 2011ରେ କେତେ ପିଲା ଅଛି ଦେଖିପାରୁଛ? 8,85,363। ଏଠି ଜନସଂଖ୍ୟା କେତେ ଅଛି 2001ରେ? 6,58,220। ଯଦି ଆମକୁ ପଚାରି ଯାଇଛି ଯେ ଆନୁମାନିକ ଭାବରେ ଆମେ କହିବା, ତାହେଲେ 2,20,000, 2,20,000। ଯଦି ଆନୁମାନିକ ପଚରାଯାଏ, ତାହେଲେ କହିବି 2,20,000 ବୃଦ୍ଧି ପାଇଛି। 2001 2011 ମଧ୍ୟରେ କେଉଁ ସହରର ଜନସଂଖ୍ୟା ସର୍ବାଧିକ ବୃଦ୍ଧି ପାଇଛି? ପିଲେ, ତୁମେ ଦେଖିପାରୁଛ କେଉଁ କେଉଁ ସହରର ଜନସଂଖ୍ୟା କେତେ ଅଛି। ତେଣୁ ସେଇ ଅନୁସାରେ କହିପାରିବ ଦେଖିକି ଯେ କେଉଁ ସହରର। ପ୍ରଥମରୁ ଆମେ ଯଦି ଅବଜରଭେସନ୍ କରିବା, ଦେଖି ଦେଖି ଯିବା, ଆମେ ଜାଣି ଜାଣି ଯିବା ଯେ କେଉଁ ସହରର ପ୍ରକୃତରେ ଜନସଂଖ୍ୟାଟି ବହୁତ ମାତ୍ରାରେ ବୃଦ୍ଧି ପାଇଛି। ପ୍ରଥମତଃ ଆମେ ଆଲୋଚନା କଲେ 2 ଲକ୍ଷ ପାଖାପାଖି ଆସୁଛି। ମୁମ୍ବାଇ ସହରର ଜନସଂଖ୍ୟା 2001 ତୁଳନାରେ ପ୍ରାୟ ଦୁଇ ଗୁଣ ହୋଇଛି। ଦେଖିବା ଆମେ ଦୁଇଟା ଏକ ଜନସଂଖ୍ୟା ଯେତେବେଳେ କମ୍ପେୟାର କରିବା ବା ତୁଳନା କରିବା, ଦେଖ, ଆନୁମାନିକ ଭାବରେ ଯଦି ଆମେ ଦେଖିବା ପିଲେ, ଏଇଠି ଗୋଟେ ସହର ଅଛି ବେଙ୍ଗାଲୁରୁ, ଯେଉଁଟାକି 84 ହେଇଛି, 43 ଥିଲା। ଏଇଟା ପ୍ରାୟ ଆନୁମାନିକ ଭାବରେ ଦୁଇ ଗୁଣ ହୋଇଛି। ଆଉ ହାଇଦ୍ରାବାଦ ମଧ୍ୟ 36 ଥିଲା, ହେଇଛି 68। ତେଣୁ ଆନୁମାନିକ ଭାବରେ ଦୁଇ ଗୁଣ ହୋଇଛି। ଆଉ ରହିଲା ସେହିପରି ଭାବରେ ଆମେ ଯଦି ଦେଖି ଦେଖି ଯିବା, ତାହେଲେ ଆମେ ପ୍ରାୟ ପାଇଯିବା, ଦେଖିଲେ ମଧ୍ୟ ଆମେ ପାଇଯିବା କାହାର ଜନସଂଖ୍ୟା ଦୁଇ ଗୁଣ ହୋଇଛି। ଦୁଇ ଗୁଣରେ ପିଲେ ଆମେ ଦେଖିବା, ବେଙ୍ଗାଲୁରୁ ଗୋଟେ ଦୁଇ ଗୁଣ ଅଛି, ହାଇଦ୍ରାବାଦ ଗୋଟେ ଦୁଇ ଗୁଣ ଅଛି। ଆଉ ବି କହିପାରିବା କ'ଣ ନା ଏଇ ଯେଉଁ ସୁରତ ମଧ୍ୟ ଦୁଇ ଗୁଣ, ପାଖାପାଖି ଦୁଇ ଗୁଣ ବଢ଼ିଛି। ଏଇ ତିନୋଟି ଦୁଇ ଗୁଣ ବଢ଼ିଛି। ଭୁବନେଶ୍ୱରର ଜନସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ମୁମ୍ବାଇ ସହରର ଜନସଂଖ୍ୟାର ପାଖାପାଖି ହେବ? ବର୍ତ୍ତମାନ ଆମେ 2011 ଡାଟାକୁ ନେଇକି କରିବା ପିଲେ। ଭୁବନେଶ୍ୱର ଆଉ ମୁମ୍ବାଇ ବିଷୟରେ ଆଲୋଚନା କରିଛି। କେତେ ସଂଖ୍ୟା ଦ୍ୱାରା ଗୁଣନ କରିବା? ଭୁବନେଶ୍ୱରର ହେଉଛି 8,85,000, ମୁମ୍ବାଇର ହେଉଛି 1 କୋଟି 24 ଲକ୍ଷ। ତେଣୁ 1 କୋଟି 24 ଲକ୍ଷ ହେବାକୁ ହେଲେ ପାଖାପାଖି 8 ଲକ୍ଷ ଥିଲାବେଳେ 1 କୋଟି 24 ଲକ୍ଷ ଅଛି। ଯଦି ଏକୁ ଚିନ୍ତା କରିବା, ତାହେଲେ ଆମେ କହିପାରିବା ଯେ 15 ଗୁଣ ଭୁବନେଶ୍ୱରର ଜନସଂଖ୍ୟାଠୁ ମୁମ୍ବାଇର ଜନସଂଖ୍ୟା 15 ଗୁଣରେ ଅଧିକ, ପ୍ରାୟତଃ 15 ଗୁଣରେ ଅଧିକ ଅଛି। ପ୍ରାୟତଃ ଆନୁମାନିକ, ଆମେ ଡାଇରେକ୍ଟ ହରିନାହେଁ। ବୁଝିପାରୁଛ? 2001 ଓ 2011 ମଧ୍ୟରେ କେଉଁ ସହରର ଜନସଂଖ୍ୟା ବୃଦ୍ଧି ପାଇଛି ସର୍ବାଧିକ ପିଲେ ବୃଦ୍ଧି ପାଇଛି? ଦେଖ, ଯଦି ଆମେ କମ୍ପେୟାର କରିଯିବା, ପ୍ରଥମରୁ ଲାଷ୍ଟ ଯାଏଁ କମ୍ପେୟାର କରିଯିବା, ତାହେଲେ ଯେଉଁ ସର୍ବାଧିକ ବୃଦ୍ଧି ପାଇଛି, ସବୁଠାରୁ ଅଧିକ ଯେଉଁ ଜନସଂଖ୍ୟାଟା ବୃଦ୍ଧି ପାଇଛି, ଆମେ ସେଇ ଗୋଟାକ ଦେଖିବା। ଆମେ ଯଦି ଲକ୍ଷ୍ୟ କରିବା ପିଲେ ଏଇ ଟେବୁଲରୁ, ତାହେଲେ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଛ, ହାଇଦ୍ରାବାଦର ଜନସଂଖ୍ୟା 68 ଥିଲା, 36 ଥିଲା, ବଢ଼ିକିରି 68 ହୋଇଛି। ଯେଉଁଟାକି ଆମେ ଆନୁମାନିକ ଭାବରେ ଯଦି କହିବା ବା ଆଲୋଚନା କରିବା, ତାହେଲେ ଆମର କେତେ ବଢ଼ିଛି? ଲକ୍ଷ ଜନସଂଖ୍ୟା ଏଠି ବଢ଼ିଛି ପିଲେ।
32 ଲକ୍ଷ, ଯେଉଁଟାକି ଏ ଯେଉଁ ସବୁ ସହରର ଜନସଂଖ୍ୟା ଠାରୁ ସବୁଠୁ ଅଧିକ ଆନୁମାନିକ ଭାବରେ ବୃଦ୍ଧି ପାଇଛି। ଗୁଣନରେ ସଂରଚନା। ନମିତା ଓ ରମେଶ ଗୁଣନ ସମ୍ବନ୍ଧୀୟ ଖେଳ ଖେଳୁଥିଲେ। ସେମାନେ ଗୋଟିଏ ସଂଖ୍ୟାକୁ 10, 100, 1000 ଇତ୍ୟାଦି ଦ୍ୱାରା ଗୁଣିବା ପାଇଁ ଆକର୍ଷଣୀୟ କୌଶଳ ପାଇପାରିଛନ୍ତି। ନମିତା 116 ସଂକ୍ଷିପ୍ତ ପ୍ରଣାଳୀରେ ଗୁଣନ 116କୁ 5ରେ ଗୁଣିବା ନିମ୍ନ ପ୍ରକ୍ରିୟାରେ ନିର୍ଣ୍ଣୟ କଲା। ନମିତା କିଛିଟା ଟ୍ରିକ୍ ପାଇଯାଇଛି ଗୁଣନ କରିବା ପାଇଁ। ସେ ଗୁଣନ କରିବାକୁ ଟ୍ରିକ୍ ଦେଖାଉଛି। ଆମେ ଦେଖିବା ଚାଲ, ତାର କ'ଣ ସେ ଟ୍ରିକ୍ ପାଇଛି। ନମିତା କ'ଣ କଲା ନା 116କୁ 5ରେ ଗୁଣିଦେଲା, ଗୁଣଫଳର ନିମ୍ନ ପ୍ରକ୍ରିୟା ନିର୍ଣ୍ଣୟ କଲା। 116କୁ 5ରେ ଗୁଣିବା ପାଇଁ ସେ 5 ଯେହେତୁ ପାଇଛି, ତାକୁ କ'ଣ କଲା? 10 ଡିଭାଇଡ଼େଡ଼ ବାଇ 2 ବା 10 ବାଇ 2 କରିଦେଲା। 116 ତା ଦେହରେ ଗୁଣିଦେଲା। 116 ଗୁଣିଦେଲେ 2 କଟିଗଲା ପରେ 58 ହେଲା। ଆଉ କୌଣସି ସଂଖ୍ୟାକୁ ତ 10, 100 ଏଗୁଡ଼ା ଦ୍ୱାରା ଗୁଣିବା ହେଉଛି ବହୁତ ସହଜ, କାହିଁକିନା ଯେତେଟା ଶୂନ ଏଠି ଅଛି ସେତେଟା ଶୂନ ବସେଇଦେଲେ ଗୁଣଫଳ ହେଇଗଲା। ତେଣୁ ଏଠି 580 ତାର ଉତ୍ତର ପାଇଗଲା। ସେଇଭଳିଆ ରମେଶ କ'ଣ କଲା ନା 25କୁ ଦ୍ୱାରା ଗୁଣନକୁ ସେ 100 ଡିଭାଇଡ଼େଡ଼ ବାଇ 4 କରିଦେଲା। 824 ଗୁଣନ 100 ଡିଭାଇଡ଼େଡ଼ ବାଇ 4, 4କୁ କାଟିଦେଲା। କାଟିଦେଲା ପରେ ହେଇଗଲା ତାର କ'ଣ ନା 206। ତାକୁ 100 ଦ୍ୱାରା ଗୁଣିକି 206 0 0 ବୋଲି ଗୁଣଫଳ କାଢ଼ିଦେଲା ଅତି ସହଜରେ। ଚିନ୍ତା କର, ତୁମେ ବୁଝିପାରିବ କି? ଗୁଣନ ଭାଗ କ୍ରିୟା ଦ୍ୱାରା କୌଣସି ସଂଖ୍ୟାକୁ 5 ଦ୍ୱାରା ଗୁଣିବା ଅର୍ଥ ସେହି ସଂଖ୍ୟାକୁ 2 ଦ୍ୱାରା ଭାଗ କରି 100 ଦ୍ୱାରା ଗୁଣିବା ସହ ସମାନ। ଏଠି ଦେଖ, ସେମାନେ 5 ଦ୍ୱାରା ଗୁଣିବା ବଦଳରେ 10 ଦ୍ୱାରା, 2 ଦ୍ୱାରା ପ୍ରଥମେ ଭାଗ କରିଦେଲେ, ତାପରେ 10ରେ ଗୁଣିଦେଲେ। ସହଜ ଲାଗିଲା, ତେଣୁ ସେମାନେ ସେୟା କଲେ। ନିମ୍ନଲିଖିତ ଗୁଣନ ଗୁଡ଼ିକର ଗୁଣଫଳ ଶୀଘ୍ର ନିର୍ଣ୍ଣୟ କରିବାର ଉପାୟ ଲେଖ। ନିଜେ କରି ଦେଖ। ପିଲେ ଦେଖ, ଏଠି କେତୋଟି ଗୁଣନ ଦେଇଛି। ଆମକୁ ପଚାରିଛି ଯେ ଆମେ ବହୁତ ସହଜ, ସବୁଠୁ ସହଜରେ କେଉଁ ଗୁଣନଟା ଆମେ କରିପାରିବା। 2 ଲେଖିଛି, ଗୁଣନ 17 1768 ଗୁଣନ 50 ଦେଇଛି। ପିଲେ, ଏଠି ଯେଉଁ ଜିନିଷଟା ଲକ୍ଷ୍ୟ କରୁଛ, ଏଠି ଯେହେତୁ 50 ଏଠି ଗୋଟେ ଦେଇଛି, ଏଠି ଗୋଟେ 2 ଦେଇଛି, 50 ଦୁଗୁଣେ କେତେ ହେଉଛି ପିଲେ? 100। ତେଣୁ ଆମେ କ'ଣ କରିବା? ବହୁତ ସହଜ ହେଉଛି, 1768 ଗୁଣନ 100 ହେଲା। ଏଇ ଗୁଣନଟି କଲେ ସହଜ ସବୁଠୁ ହେଇଯିବ। 72 ଗୁଣନ 128। ମୁଁ ଭାବୁଛି ପିଲାମାନେ, ଏଠି 128 ନଥିବ, ଯେହେତୁ ସୂଚନାରେ 125 ଦେଇଛି, ତାହେଲେ ଏଠି 128 ହେଇନଥିବ, ସେ କୋଶ୍ଚିନ୍ଟା 125 ହେଇଥିବ। 125 ଯଦି ହେଇଥିବ, ଆମେ କ'ଣ କରିବା ନା 72 ଗୁଣନ 125 ହେଲେ 1000 ଡିଭାଇଡ଼େଡ଼ ବାଇ 8 ବୋଲି ଲେଖିବା। 8 8 ଯଦି ଗୁଣିଦେବେ 9 ହେଇଗଲା। ତାହେଲେ ଏଠି ଉତ୍ତର କେତେ ହେଉଛି? 9000। ଏତେ ସହଜରେ ଆମେ ପାଇଗଲେ। ନେକ୍ସଟଟା ଯଦି ଆମେ ଦେଖିବା, 125 ଗୁଣନ 40 ଗୁଣନ 8 ଗୁଣନ 25। 25 ଏଇ ଯେଉଁ ଗୁଣନଟି ଦେଇଛି ପିଲେ, ଆଉ 40, 25 ଆଉ 40 ଯେହେତୁ ଦେଇଛି, ଆମେ କ'ଣ କରିବା? 25 ଚଉ ପିଲେ 100 ଜାଣିଛେ। ତେଣୁ ଆମେ କ'ଣ କରିପାରିବା? 125 ଗୁଣନ 8 ଗୁଣନ 25 4, 25 ଚଉ 100, ଏଠି ଶୂନ ଅଛି, କେତେ ହେଇଗଲା? 1000। 1000 ଲେଖିଦେଲେ ପିଲେ। ବର୍ତ୍ତମାନ 125କୁ ଆମେ କ'ଣ ଲେଖିଦେଇପାରିବା ନା 1000 ଡିଭାଇଡ଼େଡ଼ ବାଇ 8 ଗୁଣନ 8 ଗୁଣନ 1000 ଲେଖିଲେ 8 8 କଟିଗଲେ ଇଏ ହଜାରେ ହଜାରେ ଗୁଣିବାକୁ ସହଜ ହେବ। ତାହେଲେ ଏଇ ଯେଉଁ ଶୀଘ୍ର ଉପାୟ ହେଉଛି 1000 ଗୁଣନ 8 ଗୁଣନ 1000। ଏଇ ଉତ୍ତରଟା ଯାହା, ଏ ଉତ୍ତରଟା ମଧ୍ୟ ସେଇଆ। କମ୍ ସମୟରେ ଗୁଣଫଳ ନିର୍ଣ୍ଣୟ କର। ବର୍ତ୍ତମାନ ଆମ ପାଇଁ କୋଶ୍ଚିନ୍ ପଳେଇ ଆସିଲା 25 ଗୁଣନ 12। କମ୍ ସମୟରେ କେମିତି ଗୁଣଫଳ କରିବା? ଚାଲ ଆମେ ଆରମ୍ଭ କରିବା। 25କୁ କେମିତି ଲେଖିଦେଇପାରିବା? 100 ହରଣ 4 ଗୁଣନ 12। 4ରେ କଟିଗଲେ ପିଲେ ହେଇଯିବ 3। କେତେ ହେଇଗଲା ଉତ୍ତର? 300। ଏବେ ଦେଖ, 25 ଗୁଣନ 240। 25 ମାନେ 100 ବାଇ 4 ଗୁଣନ 240। ଯଦି 4 ଦ୍ୱାରା ଆମେ କାଟିଦେବା, କେତେ ହେଉଛି? 4 60 ହେଉଛି। 60 ହେଲେ ଏଠି କେତେ ହେବ ପିଲେ ନା 6000 ହେବ ଉତ୍ତର। ଏଠି 25 ଗୁଣନ 100, 250 ଗୁଣନ 120। 250, ଯଦି ଆମେ 250 ଗୁଣନ 120 ନେବା, ତାହେଲେ ଏଇଟା ହେଇଯିବ କେତେ? ଆକୁ ଲେଖିବା କ'ଣ ନା 1000 ଡିଭାଇଡ଼େଡ଼ ବାଇ 4 ଗୁଣନ 120।
ଏଇଟା କେତେ ହେଇଯିବ? 4 କଟିଗଲେ 30। କେତେ ହେଇଗଲା ପିଲେ? 30,000। ବୁଝିପାରୁଛ ପିଲେ? 30,000 ହେଲା ୟାର ଉତ୍ତର। 2500 ଗୁଣନ 12। 2500 ଗୁଣନ 12 ମାନେ ପିଲେ ଦେଖ, 2500 କେତେ ହେଉଛି? 2500ଟା କେତେ ଲେଖିପାରିବା ଆମେ? 2500କୁ ଆମେ ଲେଖିପାରିବା କ'ଣ? 1000, 10,000 ବାଇ ହରଣ 4 ଗୁଣନ 12 ହେଇଗଲେ 3 ହେଇଯିବ। କେତେ ପିଲେ? 30,000। ବୁଝିପାରୁଛ? 30,000 ଲେଖିଲ। ଏବେ ଡାଇରେକ୍ଟ ଗୋଟେ କୋଶ୍ଚିନ୍ ଆମକୁ ଦେଇଛି, 1, 2, 3, 4, 5, 6, 7, 12 କୋଟି। ଜାଣିପାରୁଛ? 12 କୋଟିକୁ ଆମେ ଓଲଟା ଗୁଣନଟା ଲେଖିବା। କାହାକୁ କାହାକୁ ଗୁଣିଲେ 12 କୋଟି ହେଇପାରିବ? ୟାର ଉତ୍ତର ତ ପିଲେ ବହୁତ ଆସିପାରିବ। ତୁମେମାନେ କମେଣ୍ଟ ସେକ୍ସନରେ ୟାର ଉତ୍ତର ଯଦି କିଛି ନୂଆ ଜାଣିଛ ଦେଇପାରିବ। ୟା ଉତ୍ତର ବହୁତ ଆସିପାରିବ। ଯଦି ମୁଁ ଗୋଟେ ତୁମ ପାଇଁ ଲେଖିବି, ତାହେଲେ ଆମେ କ'ଣ ଲେଖିପାରିବା? ଗୋଟେ ଆନ୍ସର୍ ଲେଖୁଛି। ଯେହେତୁ ସେ ଏଠି ଦେଇଛି ଦୁଇଟି ଡ୍ୟାସ୍ ପୂରଣ କରିବାକୁ, ତେଣୁ ଆମେ ଦୁଇଟି ସଂଖ୍ୟା ହିଁ ନେବା। ବୁଝିପାରିଲ ପିଲେ? ଦୁଇଟି ଯଦି ସଂଖ୍ୟା ନେବା, ଆମେ ନେଇପାରିବା 1000 ଗୁଣନ 1,20,000। ଏଇଟା ନେଇପାରିଲେ ବି ଆମେ ଏ ଉତ୍ତର ପାଇଯିବା। ସେମିତି ତୁମେ 10 ଗୁଣନ ବି କରିପାରିବ, 100କୁ ନେଇକି ବି କରିପାରିବ। ଏଇଭଳିଆ ବହୁତ ପ୍ରକାରର ଆନ୍ସର୍ ଆସିବ। ଜାଣିପାରିଲ ପିଲେ? ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଗୁଣଫଳ କେତେ ବଡ଼। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କର।